ବଜ୍ରପାତରେ ୯ ଗାଈଗୋରୁ ମୃତ, ବାଛୁରୀ ଗୁରୁତର, ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି। ଆଜି ଅପରାହ୍ନରେ ବଜ୍ରପାତରେ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତ ସିରିକୋଇ ଗ୍ରାମର ଜୟ ଗୌଡ଼ଙ୍କ ୯ ଗୋଟି ଗାଈଗୋରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଗୋଟିଏ ବାଛୁରୀ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଥିବା ଖବର ମିଳିଛି। ଖବର ଜଣାପଡ଼ିଛି, ଆଜି ଜୟ ପ୍ରତିଦିନ ଭଳି ଗାଈ ଚରାଇବା ପାଇଁ ବଞ୍ଜର ଅଞ୍ଚଳକୁ ଯାଇଥିଲେ। ଆଜି ଅପରାହ୍ନ 3 ଘଣ୍ଟା ସମୟରେ ହଠାତ୍ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଥିଲା। ବଜ୍ରପାତ ଯୋଗୁଁ ଜୟଙ୍କ ଚାରୋଟି ଗାଈ, ଦୁଇଟି ଛଡ଼ା ଏବଂ ତିନୋଟି ଗୋରୁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ବେଳେ ଏକ ବାଛୁରୀ ଗୁରୁତର ଆହତ ହୋଇ ଛଟପଟ ହେଉଥିଲା। ଘଟଣାସ୍ଥଳରେ ହିଁ ବାଛୁରୀଟିକୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି। ବେଲଗୁଣ୍ଠା ଗୋଷ୍ଠୀ ପଶୁ ସମ୍ପଦ ଅଧିକାରୀ ଡାକ୍ତର କାର୍ତ୍ତିକ ସାହୁ ଖବର ପାଇ ତୁରନ୍ତ ଗାଙ୍ଗପୁର ଭିଏସ୍ ଡାକ୍ତର ଅବିନାଶ ସାହୁଙ୍କୁ ଜଣାଇଥିଲେ। ଖବର ପାଇ ଡାକ୍ତର ଅବିନାଶ ତୁରନ୍ତ ନେଟେଙ୍ଗା ପ୍ରାଣୀଧନ ନିରୀକ୍ଷକ ମନୋରଞ୍ଜନ ପ୍ରଧାନଙ୍କୁ ସାଥିରେ ନେଇ ସିରିକୋଇ ଗ୍ରାମକୁ ଯାଇ ଗୁରୁତର ବାଛୁରୀକୁ ଚିକିତ୍ସା କରିବା ସହ ମୃତ ପଶୁମାନଙ୍କର ଶବ ବ୍ୟବଚ୍ଛେଦ କରାଇ ଗଛ ମୂଳେ ପୋତି ଦେଇଥିଲେ। ଘଟଣା ସମ୍ପର୍କରେ ବେଲଗୁଣ୍ଠା ତହସିଲଦାର ମନୋଜ ପ୍ରଭାକର କୁଜୁରୁଙ୍କୁ ଅବଗତ କରାଯିବ ବୋଲି ଉଭୟ ପଶୁ ଚିକିତ୍ସକ ପ୍ରକାଶ କରିଛନ୍ତି। ଜୟ ଜଣେ ଗରିବ ଶ୍ରେଣୀର କୃଷକ ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।